ନିରାଶ ହେଲେ ଶାସକ ଦଳ ବିଧାୟକ। ଧର୍ମ ଗୁଳାରେ ବିଜୟୀ ହେଲେ କଂଗ୍ରେସ ଦଳର ରୁଦା ମଲିକ। ଦାରିଙ୍ଗବାଡ଼ି, ଏନ୍ଏନ୍ଏସ୍, ବହୁ ଚର୍ଚ୍ଚିତ ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷ ପଦବୀକୁ ହାତେଇ ନେଲା କଂଗ୍ରେସ। ଶାସକ ଦଳ ତଥା ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ସାଲୁଗା ପ୍ରଧାନ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ମଧ୍ୟ ନିଜ ଦଳ ସପକ୍ଷରେ ବହୁ ମତ ହାସଲ କରିପାରିନଥିବା ବେଳେ କଂଗ୍ରେସ ଦଳର ପ୍ରାର୍ଥୀ ରୁଦା ମଲିକ ବ୍ଲକ ଅଧ୍ୟକ୍ଷ ପଦବୀକୁ ଅକ୍ତିଆର କରିଛନ୍ତି। ସୂଚନା ପ୍ରକାରେ ବ୍ଲକ ଅଧ୍ୟକ୍ଷ ପାଇଁ ଆଜି ନିର୍ବାଚନ ହୋଇଥିବା ବେଳେ ଦୁଇ ଦଳରେ 12 ଜଣ ଲେଖାଏଁ ସମିତି ସଭ୍ୟ ସଭ୍ୟାଙ୍କର ସମର୍ଥନ ରହିଥିଲା। ତେଣୁ ଶେଷରେ ଧର୍ମଗୁଳା ପକାଯାଇଥିଲା ଏବଂ ଧର୍ମଗୁଳାରେ ତାଜୁଙ୍ଗିଆ ସମିତି ସଭ୍ୟା ରୁଦା ମଲିକ ବିଜୟୀ ହୋଇଥିବା ନେଇ ଘୋଷଣା କରାଯାଇଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ଦାରିଙ୍ଗବାଡ଼ି ଥାନା ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଶୃଙ୍ଖଳାର ସହିତ ନିର୍ବାଚନ ଶେଷ ହୋଇଥିବା ବିଡିଓ ଜଗଦୀଶ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। କନ୍ଧମାଳ ଦାରିଙ୍ଗବାଡ଼ିରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।